ଆମ ରାଜ୍ୟର ପ୍ରଥମ ନାଗରିକ ଭାବରେ ତଥା ଦେଶର ପ୍ରଥମ ଆଦିବାସୀ ମହିଳା ଭାବେ ମହାମହିମ ରାଷ୍ଟ୍ରପତି ଆସନରେ ଅଳଙ୍କୃତ ହୋଇଥିବା ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ଉପରେ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସର ଜେଲ୍ ବିଭାଗୀୟ କ୍ୟାବିନେଟ୍ ମନ୍ତ୍ରୀ ଅଖିଳ ଗିରି ନନ୍ଦୀଗ୍ରାମର ଏକ ସାଧାରଣ ସଭାରେ ଘୃଣ୍ୟ ମନ୍ତବ୍ୟ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ସୌନ୍ଦର୍ଯ୍ୟ ଉପରେ ପ୍ରଶ୍ନ କରି ତାଙ୍କୁ ଲାଞ୍ଛିତ ଏବଂ ଅପମାନିତ କହିଛନ୍ତି ମମତା ବାନାର୍ଜୀ ସରକାରଙ୍କ ଏହି ମନ୍ତ୍ରୀ। ଦେଶର ପ୍ରଥମ ନାଗରିକ ଭାବେ ତାଙ୍କ ପଦ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବାକୁ ଅପଚେଷ୍ଟା କରାଯାଇଛି, ଯାହାକି ଭାରତ ଇତିହାସରେ ପ୍ରଥମ ଘଟଣା। ସାମ୍ବିଧାନିକ ନିୟମ ଅନୁଯାୟୀ ଦେଶର ରାଷ୍ଟ୍ରପତିଙ୍କୁ ଅପମାନିତ କରିବାର ସ୍ୱତନ୍ତ୍ର ଦଣ୍ଡ ବିଧାନ ଥିବା ସତ୍ତ୍ୱେ ମମତା ବାନାର୍ଜୀ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଇବା ସମ୍ବେଦନଶୀଳ ମନେ ହେଉଛି। ବିବାଦୀୟ ମନ୍ତ୍ରୀଙ୍କୁ ବହିଷ୍କାର ସହିତ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବାକୁ ଦେଶର କୋଣ ଅନୁକୋଣରୁ ଦାବି ହେଉଥିବା ବେଳେ ଆଜି ରାଜ୍ୟ ବିଜେପି ଆଦିବାସୀ ମୋର୍ଚ୍ଚା ଉପସଭାପତି ତଥା ପାଟଣା ନିର୍ବାଚନ ମଣ୍ଡଳୀର ନାରୀ ନେତ୍ରୀ ନମିତା ନାୟକଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ପାଟଣା ଥାନାରେ ଏତଲା ଦେଇଛନ୍ତି। ବିଜେପି ପକ୍ଷରୁ ପାଟଣା ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ମହାନ୍ତଙ୍କ ସହିତ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଉପସଭାପତି ସୋମବାରୀ ମୁଣ୍ଡା, ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ମହାନ୍ତ, ପାଟଣା ମଣ୍ଡଳ ଆଦିବାସୀ ମୋର୍ଚ୍ଚା ସଭାପତି ଇନ୍ଦ୍ରଜିତ ମୁଣ୍ଡା, ସାହାରାପଡ଼ା ମଣ୍ଡଳ ଆଦିବାସୀ ମୋର୍ଚ୍ଚା ସଭାପତି ଜଳନ୍ଧର ନାୟକ, ଉଦୟପୁର ମଣ୍ଡଳ ଆଦିବାସୀ ମୋର୍ଚ୍ଚା ସଭାପତି କମ୍ପାନୀ ନାୟକ, ପାଟଣା ମଣ୍ଡଳ କୋଷାଧ୍ୟକ୍ଷ ନିରଞ୍ଜନ ମହାନ୍ତ, ଋଷିବର ମହାନ୍ତ, ପ୍ରମୋଦ ବାରିକ, ଆଶିକ ହାସ୍ତା, ଯଶୋବନ୍ତ ମହାରଣା, ଦେବାଶିଷ ପରିଡ଼ା, ଗୀତିକଣ୍ଠ ପାତ୍ର, ବୈରାଗୀ ହେମ୍ବ୍ରମ, ପାର୍ଥ ସାରଥୀ ପାତ୍ର ପ୍ରମୁଖ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଦ୍ରୌପଦୀ ମୁର୍ମୁଙ୍କ ଅପମାନ ସମସ୍ତ ରାଜ୍ୟବାସୀଙ୍କ ଅପମାନ ବୋଲି କହିଛନ୍ତି ମମତା ନାୟକ। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।